ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଫୁଡ଼୍ ୱିଥ୍ ବବିତାରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ କଞ୍ଚା ଆମ୍ବରେ ଆମ୍ବ ଖଟାର ରେସିପି ପ୍ରସ୍ତୁତ କରିବି। ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କିମ୍ବା କମେଣ୍ଟ ଦ୍ୱାରା ଜଣାନ୍ତୁ। ପ୍ରଥମେ ଆମେ କଞ୍ଚା ଆମ୍ବକୁ ଧୋଇକି ଏହାକୁ ମଝିରୁ କାଟିଦେବା। ଦେଖନ୍ତୁ, କଞ୍ଚା ଆମ୍ବ ତ ଉପରୁ ଦେଖାଯାଉଛି, ଭିତରେ ଟିକେ କମ୍ ପାଚି ଯାଇଛି। ଏହାକୁ ଆମେ ଛୋଟ ଛୋଟ କରି ପିସ୍ ଆକାରରେ କାଟିଦେବା। ଆମ୍ବ କାଟିବା ସମୟରେ ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି, ତେଣୁ ଗୋଟିଏ ଆମ୍ବର ଛୋଟ ଖଣ୍ଡରେ ସେଠି ଅଳ୍ପ ଲୁଣ ମରିଚ ପକାଇକି ମୁଁ ଟିକେ ଟେଷ୍ଟ କରିଦେଉଛି କେମିତି ଲାଗୁଛି। ଆମ୍ବର ଟେଷ୍ଟ ବି ଖଟା ନଥିଲା, ଅଳ୍ପ ସ୍ଲାଇଟ୍ ଖଟା ଆଉ ଟିକେ ମିଠା ବି ଥିଲା। ଆମ୍ବକୁ ଛୋଟ ଛୋଟ ପିସ୍ କରି କାଟିଦେଲି। କଢ଼େଇଟାକୁ ଟିକେ ଷ୍ଟାଇଲରେ ରଖିବାକୁ ଚେଷ୍ଟା କରୁଥିଲି, କାହିଁକି ଲୁହା କଢ଼େଇ ନା ଟିକେ ବହୁତ ଓଜନ ଥିଲା, ତ ଟିକେ ମୋତେ ବୁଲେଇକି ରଖିବାକୁ ଟିକେ ବହୁତ କଷ୍ଟ ଟିକେ ହେଉଥିଲା। ହଉ, ଓଜନ ପରେ ବି ଟିକେ ଷ୍ଟାଇଲରେ ଟିକେ କଢ଼େଇକି ଟିକେ ବୁଲେଇକି ସେଫ୍ ଲୁକ୍ରେ ଟିକେ ରଖିଦେଲି ଚୁଲି ଉପରେ। ସେଥିରେ 2 ଚାମଚ ତେଲ ପକାଇ ସେଥିରେ 1 ଚାମଚ ପଞ୍ଚୁଫୁଟଣକୁ ପକାଇଦେବା। ପଞ୍ଚୁଫୁଟଣ ଫୁଟେଇ ହୋଇ ଆସିଲେ ସେଥିରେ ଶୁଖିଲା ଲଙ୍କାକୁ ପକାଇଦେବା। ଶୁଖିଲା ଲଙ୍କା ଭାଜି ହୋଇ ଆସିଲେ ସେଥିରେ ମେରସିଙ୍ଗା ପତ୍ରକୁ ପକାଇଦେବା। ତାପରେ ଏହାକୁ ଆମେ ଫ୍ରାଏ କରିଦେବା। ଫ୍ରାଏ ହେଲା ପରେ ସେଥିରେ ଆମେ କାଟିକି ରଖିଥିବା ଆମ୍ବକୁ ପକାଇଦେବା ଆଉ ଏହାକୁ ଭଲ ଭାବେ ଟିକେ ମିକ୍ସ କରିଦେବା। ତା ଉପରେ ଅଳ୍ପ ଟିକେ ହଳଦୀ, ସ୍ୱାଦ ଅନୁଯାୟୀ ଲୁଣ ଆଉ ଆପଣମାନେ ଯେତେ ମିଠା ଖାଇବେ ସେ ଅନୁସାରେ ଆପଣମାନେ ଗୁଡ଼ କିମ୍ବା ଚିନିର ୟୁଜ୍ କରିପାରିବେ। ଏହାକୁ ଭଲ ଭାବେ ତା ଉପରେ ଛୋଟ କପ୍ରେ ଗୋଟେ କପ୍ ପାଣି ଦେବା। ଯେହେତୁ ତଳେ ଲାଗିବନି, ସେଇଥିପାଇଁ ଗୋଟେ କପ୍ ହିଁ ପାଣି ଦେବା। ଏହାକୁ ଆମେ 5 ମିନିଟ୍ ଯାଏଁ ଘୋଡ଼େଇ ଦେବା। ବହୁତ ଟାଇମ୍ ବି ଲାଗିବନି ଆମ୍ବ ଖଟା ହେବାକୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଗୋଟେ କରିବେ ଆଉ କମେଣ୍ଟ ଦ୍ୱାରା ଜଣାଇବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। 5 ମିନିଟ୍ ପରେ ଢାଙ୍କୁଣୀ କାଢ଼ି ଦେଖିବା। ଦେଖନ୍ତୁ, ଅଳ୍ପ ଟିକେ ପାଣି ହିଁ ଅଛି। ଏହାକୁ ଆଉ 2ରୁ 3 ମିନିଟ୍ ବସାଇଦେବା। ଏଠି ମୁଁ ସୁଟିଂ କରିବାର ଭୁଲି ଯାଇଛି। ଏଥିରେ ଆମେ ଭଜା ଜିରା ଗୁଣ୍ଡକୁ ପକାଇଦେବା। ଅଳ୍ପ ଟିକେ ଜିରାକୁ ଭାଜିକି ଗୁଣ୍ଡ କରିକି ପକାଇଦେବା। ଲଞ୍ଚ ବି ଆମର ପ୍ରସ୍ତୁତ ହେଇଗଲା। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।